ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ତେଲନଦୀ ଟିକ୍ରାପଡା ସେତୁ ନିର୍ମାଣ କାର୍ଯ୍ୟ ଦୀର୍ଘ 2 ବର୍ଷ ଧରି ଶେଷ ହୋଇଥିଲେ ମଧ୍ୟ ଉଭୟ ପାର୍ଶ୍ୱରେ ଅପ୍ରୋଚ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇନାହିଁ। ଏପଟେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇନଥିବାରୁ ରାସ୍ତା ନିର୍ମାଣ କାମକୁ ବିରୋଧ କରି ଆଜି ଜମି ହରାଇଥିବା କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି କଣ୍ଟାମାଲଠାରେ ରାସ୍ତା ଅବରୋଧ କରିଛନ୍ତି। ଏଥିରେ ଉଭୟ କଣ୍ଟାମାଲ ଓ ଭରତଭାବ ବ୍ଲକର ପ୍ରଜାମାନେ ସାମିଲ ହୋଇଥିଲେ। ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଅରଡ଼ି ବିଭାଗର ସହିତ ଆଲୋଚନା କରିଥିଲେ ମଧ୍ୟ ତାଙ୍କୁ ଜମି ଅଧିଗ୍ରହଣ ଟଙ୍କା ମିଳିନଥିବା କହିଛନ୍ତି। ଫଳରେ ଆଜି ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ କଣ୍ଟାମାଲ ମନମୁଣ୍ଡାକୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।